Hello everyone, welcome to SS Odia Tutorial. ଆଜି ଆମେ ଗଙ୍ଗାଧର ମେହେରଙ୍କର କବିତା ତପସ୍ୱିନୀର ପତ୍ର, ଏହି କବିତାଟି ଆଲୋଚନା କରିବା। କବିତାଟି ଆଲୋଚନା କରିବା ପୂର୍ବରୁ ଆମେ ଲେଖକଙ୍କ ପରିଚିତି ସମ୍ପର୍କରେ ଆଲୋଚନା କରିବା, ଗଙ୍ଗାଧର ମେହେରଙ୍କ ସମ୍ପର୍କରେ। ସ୍ୱଭାବ କବି ଗଙ୍ଗାଧର ମେହେର 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ 9 ତାରିଖ ଶ୍ରାବଣ ପୂର୍ଣ୍ଣିମା ତିଥିରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଏକ ତନ୍ତୁବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଶ୍ରୀ ଚୈତନ୍ୟ ମେହେର, ମାତାଙ୍କ ନାମ ସେବତୀ ଦେବୀ। ଆଧୁନିକ ଯୁଗର ପ୍ରାରମ୍ଭରେ ରାଧାନାଥ ଫକୀରମୋହନଙ୍କ ସମୟର ଗଙ୍ଗାଧର ମେହେର ମଧ୍ୟ ଶ୍ରେଷ୍ଠ କବି ଭାବରେ ପରିଚିତ। ସମସ୍ତେ ଫକୀରମୋହନ ସେନାପତିଙ୍କ ନାଁ ଜାଣିଥିବେ, ରାଧାନାଥ ରାୟଙ୍କ ନାଁ ଜାଣିଥିବେ। ସେଇ ସମୟର ଆଧୁନିକ ଯୁଗର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର ପ୍ରତ୍ୟେକ ସାହିତ୍ୟ କୃତିରେ ଆମକୁ ପ୍ରକୃତିର ଚିତ୍ର ଦେଖିବାକୁ ମିଳିଥାଏ। ପ୍ରକୃତି, ବାହ୍ୟ ପ୍ରକୃତି ରହିଛି ଏବଂ ଅନ୍ତଃ ପ୍ରକୃତି ରହିଛି, ମନ ଭିତରର ସୌନ୍ଦର୍ଯ୍ୟ। ତାଙ୍କର ଯେଉଁ ପ୍ରକୃତି ବର୍ଣ୍ଣନା, ଏଇ ପ୍ରକୃତି ବର୍ଣ୍ଣନା ପାଇଁ ସ୍ୱଭାବ କବିର ଗୌରବ ତାଙ୍କୁ ପ୍ରଦାନ କରାଯାଇଛି। ତାଙ୍କର ଯେଉଁ ପରିକଳ୍ପନା, କିପରି ଭାବରେ ଅନ୍ତଃ ପ୍ରକୃତି ସହ ବହି ପ୍ରକୃତି ଯେଉଁ ରହିଛି, ବାହାରର ପ୍ରକୃତି, ମନ ଭିତରର ଯେଉଁ ସୌନ୍ଦର୍ଯ୍ୟ, ସେ ଯେଉଁ ପ୍ରକୃତି ତାଙ୍କର ଯେଉଁ ରହିଛି କାବ୍ୟ କବିତା ଗୁଡ଼ିକରେ ଦେଖିବାକୁ ମିଳିଥାଏ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କୁହାଯାଏ। ସ୍ୱଭାବ କବି କୁହାଯିବାର ଏଇ ଗୋଟିଏ ମାତ୍ର ଅର୍ଥ ଯେ ପ୍ରକୃତି ବର୍ଣ୍ଣନାରେ ତାଙ୍କର ଯେଉଁ ସ୍ୱକୀୟ ପରିକଳ୍ପନା ରହିଛି, ସେଥିପାଇଁ ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବିର ଗୌରବତୀ ପ୍ରଦାନ କରାଯାଇଛି। ତାଙ୍କର ସାହିତ୍ୟ କୃତି କ'ଣ ରହିଛି? ସେ ଅନେକ କାବ୍ୟ ମଧ୍ୟ ରଚନା କରିଛନ୍ତି। ରସରତ୍ନାକର, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, କୀଚକବଧ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟବଲ୍ଲରୀ, ପଦ୍ମିନୀ ଏ ସମସ୍ତ କାବ୍ୟ ରଚନା କରିଛନ୍ତି। କବିତା ମଧ୍ୟ ରଚନା କରିଛନ୍ତି, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଓ କବିତାମାଳା। ଏଥିରେ ତାଙ୍କର ସମସ୍ତ କବିତା ଗୁଡ଼ିକ ସଂକଳିତ ହୋଇକି ରହିଛି। ଅହଲ୍ୟାସ୍ତବ, ମହିମା, ଭାରତୀ ଭାବନା, କୁମାର ଜନ୍ମୋତ୍ସବ, ଭକ୍ତି ଉପହାର ଏ ସମସ୍ତ ମଧ୍ୟ ତାଙ୍କର କବିତାରେ ଯାଉଛି। ଆତ୍ମଜୀବନୀ ତାଙ୍କର ଯେଉଁ ରଚନା କରିଛନ୍ତି ଗଦ୍ୟର, ଏହା ହେଉଛି ଏକ ଅସମ୍ପୂର୍ଣ୍ଣ ରଚନା। ଏହି ରଚନାଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୁରାଣ କବି ଫକୀରମୋହନ, ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା କି ପୃଥିବୀର ଶବ୍ଦ, ଏ ସମସ୍ତ ତାଙ୍କର ଗଦ୍ୟ ରଚନା ରହିଛି। ଆମର ଯେଉଁ ଆଲୋଚ୍ୟ କବିତାଟି ରହିଛି ତପସ୍ୱିନୀର ପତ୍ର, ଏହି କବିତାଟି ତାଙ୍କର କାବ୍ୟ ତପସ୍ୱିନୀରୁ ଗ୍ରହଣ କରାଯାଇଛି ବା ସଂଗୃହୀତ ହୋଇଛି। ଦେଖିବାକୁ ଗଲେ ତପସ୍ୱିନୀ କାବ୍ୟଟି ହେଉଛି ଗଙ୍ଗାଧର ମେହେରଙ୍କର ସବୁଠାରୁ ସର୍ବଶ୍ରେଷ୍ଠ କୃତି। ସମସ୍ତେ ରାମାୟଣକୁ ଅଧ୍ୟୟନ କରିଥିବ, ରାମାୟଣର ବିଷୟବସ୍ତୁ ସମ୍ପର୍କରେ ଜାଣିଥିବ। ଏ ରାମାୟଣର ଉତ୍ତରାକାଣ୍ଡର ଅନୁସରଣରେ ସ୍ୱଭାବ କବି ଏହି କାବ୍ୟଟିକୁ ରଚନା କରିଛନ୍ତି ତପସ୍ୱିନୀ। ତପସ୍ୱିନୀ କହିଲେ ସୀତା, ଦେବୀ ସୀତାଙ୍କୁ ବୁଝାଇଥାଏ। ଦେବୀ ସୀତାଙ୍କର ଅନ୍ୟ ନାମ ହେଉଛି ତପସ୍ୱିନୀ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ନିର୍ବାସିତ କରିଛନ୍ତି, ଦେବୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେ ଯେତେବେଳେ କାଳଯାପନ କରିଛନ୍ତି, ତାର ବର୍ଣ୍ଣନା ହେଉଛି ଏହି ତପସ୍ୱିନୀ କାବ୍ୟ। 11ଟି ସର୍ଗ ବିଶିଷ୍ଟ ଏ କାବ୍ୟଟିରେ ସୀତାଙ୍କର କରୁଣ ବନବାସ ଜୀବନର ଚିତ୍ର ରହିଛି। ରାଜପ୍ରସାଦରେ ରାଜରାଣୀର ଜୀବନ ଅତିବାହିତ କରିବା ପରିବର୍ତ୍ତେ ଦେବୀ ସୀତା ଘନଘୋର ବନସ୍ତ ମଧ୍ୟରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଏକ ସନ୍ନ୍ୟାସିନୀର ଜୀବନଯାପନ କରିଛନ୍ତି, ଯାହା ହେଉଛି କାବ୍ୟଟିର ନାମ ତପସ୍ୱିନୀ। ତପସ୍ୱିନୀ ଶବ୍ଦଟିର ଅର୍ଥ କ'ଣ? ତପସ୍ୟା କହିଲେ କ'ଣ ବା ତପସ୍ୱୀ କହିଲେ ଯୋଗୀ। ତପସ୍ୟା ଯେଉଁମାନେ ଧ୍ୟାନ କରନ୍ତି, ତପସ୍ୱୀ ହେଉଛନ୍ତି ମୁନି, ଋଷି ବା ଯୋଗୀ। ତପସ୍ୱିନୀ କହିଲେ ତପସ୍ୟାରାଣୀ, ତପସ୍ୟାରିଣୀ।
ବା ଯେଉଁମାନେ ତପସ୍ୟା ଆଚରଣ କରନ୍ତି। ସେଥିପାଇଁ ଦେବୀ ସୀତା ଆଶ୍ରମରେ ସନ୍ନ୍ୟାସିନୀର ଜୀବନଯାପନ କରୁଥିବାରୁ ଦେବୀ ସୀତାଙ୍କୁ ତପସ୍ୱିନୀ କୁହାଯାଏ। ସେଥିପାଇଁ କାବ୍ୟଟିର ନାମକରଣ କରାଯାଇଛି ତପସ୍ୱିନୀ। କବିତାଟିର ନାମକରଣ କ'ଣ କରାଯାଇଛି ନା ତପସ୍ୱିନୀର ପତ୍ର। ଦେବୀ ସୀତା ଏଠାରେ ଶ୍ରୀରାମଚନ୍ଦ୍ରଙ୍କ ଏକ ପତ୍ର ଲେଖୁଛନ୍ତି। ଏହା ହେଉଛି ଆମ କବିତାଟିର ବିଷୟବସ୍ତୁ। ଯେତେବେଳେ ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ନିର୍ବାସିତ କରିଛନ୍ତି, ଦେବୀ ସୀତା ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୋଇଛି ସେ ସମୟରେ ପତିହିତ ସାଧିନୀ ତପସ୍ୟା। ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ମଧ୍ୟ ଲବକୁଶଙ୍କୁ ଯୋଗ୍ୟ କରାଇଛନ୍ତି। ଏବଂ ଏପରି ଭାବରେ ସଂଯୋଗ ବଶତଃ କ'ଣ ହେଇଛି ନା ରାମାୟଣ ଗାନ କରି ଲବକୁଶ ପହଞ୍ଚି ଯାଇଛନ୍ତି କେଉଁଠାରେ ନା ଅଯୋଧ୍ୟାର ରାଜସଭାରେ। ସେଠାରେ ପିତା ଆଉ ପୁତ୍ରଙ୍କର ସାକ୍ଷାତ ହୋଇଛି। ରାମଚନ୍ଦ୍ର ଜାଣିନାହାନ୍ତି ଲବକୁଶ ତାଙ୍କର ପୁତ୍ର ବୋଲି, ଲବକୁଶ ମଧ୍ୟ ଜାଣିନାହାନ୍ତି ଯେ ଶ୍ରୀରାମଚନ୍ଦ୍ର ତାଙ୍କର ପିତା ବୋଲି। ସେମାନଙ୍କର ପରିଚୟ ହୋଇନି। ତା ପରଦିନ କ'ଣ ହେଇଛି, ପ୍ରଭାତରୁ ସେମାନେ ପ୍ରସ୍ତୁତ ହୋଇଛନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ସୀତା ସେତେବେଳେ ସେ ବିଷୟରେ ଶୁଣିକି ମର୍ମାହତ ହୋଇଛନ୍ତି। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ଦେବୀ ସୀତାଙ୍କର କ'ଣ ହେଇଛି ନା ସନ୍ଦେହ ଜାତ ହୋଇଛି ଯେ ଦେବୀ ସୀତା ସନ୍ଦେହ କରିବାଟା ସଠିକ୍, କାହିଁକି ନା ଯେତେବେଳେ ଶ୍ରୀରାମଚନ୍ଦ୍ର ଏକ ମହାଯଜ୍ଞର ଆୟୋଜନ କରିଛନ୍ତି, ମହାଯଜ୍ଞରେ ପତ୍ନୀର ମଧ୍ୟ ଆବଶ୍ୟକତା ରହିଛି। ପତ୍ନୀର ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ। କିନ୍ତୁ ଏଠାରେ ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ଡାକି ନାହାନ୍ତି। ଏ କାରଣରୁ ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ଶ୍ରୀରାମଚନ୍ଦ୍ର କ'ଣ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି କି? ଏହି ସନ୍ଦେହରେ ଏ ହେଉଛି ସନ୍ଦେହୀ ନାରୀ ମନ। এই ସନ୍ଦେହୀ ନାରୀ ମନ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି ତପସ୍ୱିନୀ ବା ଦେବୀ ସୀତା। ତାହା ହିଁ ହେଉଛି ଆମର ଆଲୋଚ୍ୟ କବିତା ତପସ୍ୱିନୀର ପତ୍ରର ବିଷୟବସ୍ତୁ ବା ପ୍ରସଙ୍ଗ। ମନ ଭିତରରେ ଉଠିଥିବା ସନ୍ଦେହ ତାକୁ ପତ୍ର ଆକାରରେ ଲିପିବଦ୍ଧ କରିଛନ୍ତି ଏବଂ ଲବକୁଶଙ୍କ ହାତରେ ପ୍ରେରଣ କରିଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଆମେ ଜାଣି ରଖିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା କ'ଣ ରହିଛି, ସୃଷ୍ଟି ସମ୍ଭାର କ'ଣ ରହିଛି ଏବଂ ତପସ୍ୱିନୀ କାବ୍ୟଟି ଯେଉଁ ରଚନା କରିଛନ୍ତି ସେ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆମର କବିତାକୁ ଆଲୋଚନା କରିବା। ସମସ୍ତେ ବୁଝିପାରିଥିବେ ତପସ୍ୱିନୀର ପତ୍ର ବିଷୟବସ୍ତୁଟି ଯେଉଁ ନାମକରଣ କରାଯାଇଛି ତା ନାମକରଣର ଅର୍ଥ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରିବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜ ରାଜେଶ୍ୱରଙ୍କର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୁରୁ ନତଶିରେ ବନ୍ଦେ। ଶରଣ ବତ୍ସଳ, ଶରଣ ବତ୍ସଳ କହିଲେ ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି। ଧ୍ୱଜ ଶବ୍ଦଟିର ଅର୍ଥ ହେଉଛି କ'ଣ? ଧ୍ୱଜ କହିଲେ ପତାକା। ଏଠାରେ କ'ଣ କୁହାଯାଇଛି ନା ଶରଣ ବତ୍ସଳ ଧ୍ୱଜ। ଏହାର ଅର୍ଥ କ'ଣ ନା ଶରଣ ବତ୍ସଳତା। ଏଠାରେ କୁହାଯାଇଛି ଯେ ଶରଣ ବତ୍ସଳତା ଯାହାର ପତାକା, ଯେ ଶରଣ ବତ୍ସଳତା ରୂପକ ପତାକା ଉଡ଼ାନ୍ତି ସେ ଶ୍ରୀରାମଚନ୍ଦ୍ର। ରିପୁ ଗଜାଙ୍କୁଶ, ରିପୁ ଶବ୍ଦଟିର ଅର୍ଥ ହେଉଛି ଶତ୍ରୁ। ଗଜାଙ୍କୁଶ କହିଲେ କ'ଣ? ଗଜ ଶବ୍ଦର ଅର୍ଥ କ'ଣ? ଗଜ କହିଲେ ହାତୀ। ଗଜାଙ୍କୁଶ ଯେଉଁ ଅଙ୍କୁଶରେ ଗଜକୁ ଆୟତ୍ତ କରିହୁଏ। ଅଙ୍କୁଶ କହିଲେ ଆଙ୍କୁଡ଼ି। ଯେଉଁ ଆଙ୍କୁଡ଼ିରେ ବା ଯେଉଁ ଅଙ୍କୁଶରେ ଗଜକୁ ଆୟତ୍ତ କରିହୁଏ ତାକୁ କୁହାଯାଏ ଗଜାଙ୍କୁଶ। ଏଠାରେ କେଉଁ କଥା କୁହାଯାଇଛି ନା ରିପୁ ଗଜାଙ୍କୁଶ କଥା କୁହାଯାଇଛି, ଶତ୍ରୁ ରୂପକ ଗଜର ଅଙ୍କୁଶ ପରି। ବୁଝି ହେଉଛି? ରିପୁ ଗଜାଙ୍କୁଶ କହିଲେ ରିପୁର ଅର୍ଥ ହେଲା କ'ଣ? ଶତ୍ରୁ। ଶତ୍ରୁ ରୂପକ ଗଜର ଅଙ୍କୁଶ ପରି। ଦୁଃଖ ଗିରି ବଜ୍ର, ଦୁଃଖ ଗିରିବଜ୍ର କହିଲେ ଦୁଃଖ ରୂପକ ପର୍ବତର, ଗିରି ଶବ୍ଦର ଅର୍ଥ କ'ଣ? ଗିରି ଶବ୍ଦର ଅର୍ଥ ହେଉଛି ପର୍ବତ। ଦୁଃଖ ରୂପକ ପର୍ବତ ବଜ୍ର ପରି ଯହିଁ ଦେଖନ୍ତି ବିଦୁଷ, ବିଦୁଷ କହିଲେ ପଣ୍ଡିତ। ରାଜରାଜେଶ୍ୱରଙ୍କ, ରାଜରାଜେଶ୍ୱର ଶବ୍ଦଟିର ଅର୍ଥ ହେଉଛି ରାମଚନ୍ଦ୍ର। ସେ ପଦପଦ୍ମ ଦ୍ୱନ୍ଦ୍ୱେ, ପଦପଦ୍ମ ଦ୍ୱନ୍ଦ୍ୱେ ଶବ୍ଦଟିର ଅର୍ଥ ପାଦ ପଦ୍ମ ଦ୍ୱୟରେ। ଦୀନ ଭିଖାରିଣୀ ଦୂରୁ ନତଶିରେ ବନ୍ଦେ, ନତଶିରେ କହିଲେ ମୁଣ୍ଡ ନୁଆଇଁ, ବନ୍ଦେ ଶବ୍ଦଟିର ଅର୍ଥ ହେଉଛି ବନ୍ଦନା କରେ। ଏଠାରେ କେଉଁ କଥା କୁହାଯାଇଛି ନା ଶରଣ ବତ୍ସଳ ଧ୍ୱଜା, ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରିଥାନ୍ତି ସେଇ ଶ୍ରୀରାମଚନ୍ଦ୍ର, ଯିଏକି ଶତ୍ରୁ ରୂପକ ଗଜର ଅଙ୍କୁଶ ପରି ଶତ୍ରୁମାନେ ଭୟପ୍ରାପ୍ତ କରିଥାନ୍ତି, ସେହିପରି ଶ୍ରୀରାମଚନ୍ଦ୍ର ଯିଏକି ଦୁଃଖ ରୂପକ ପର୍ବତର ବଜ୍ର ପରି ପଣ୍ଡିତମାନେ ଯେଉଁମାନଙ୍କୁ ଦେଖିଥାନ୍ତି, ପଣ୍ଡିତମାନେ ଶ୍ରୀରାମଚନ୍ଦ୍ରକୁ କେଉଁପରି ଭାବରେ ଦେଖିଥାନ୍ତି ନା ଶ୍ରୀରାମଚନ୍ଦ୍ର ହେଉଛନ୍ତି ସବୁ ଦୁଃଖର ଯିଏକି ପର୍ବତର ବଜ୍ର ପରି ସବୁ ସହନ କରିକି ସମସ୍ତଙ୍କୁ ଦୁଃଖ ନିବାରଣ କରିଥାନ୍ତି। ସେ ମର୍ଯ୍ୟାଦା ପୁରୁଷୋତ୍ତମ। ରାଜରାଜେଶ୍ୱରଙ୍କର ସେ ପଦପଦ୍ମ ଦ୍ୱନ୍ଦ୍ୱେ, ରାଜ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମ ଦ୍ୱୟରେ ଏ ଦୀନ ଭିଖାରୁଣୀ ଦେବୀ ସୀତା ନିଜକୁ ଦୀନ ଦରିଦ୍ର ଦୀନ ଭିଖାରିଣୀ ବୋଲି କହିଛନ୍ତି ଯେ ଦୂରରୁ, ବହୁ ଦୂରରୁ ନତଶିରେ ମୁଣ୍ଡ ନୁଆଇକି ମୁଁ ବନ୍ଦନା କରୁଛି ତୁମ ପାଦପଦ୍ମରେ। ପ୍ରଥମରେ ଯେତେବେଳେ ଆମେ ଚିଠି ଲେଖୁ ବା ପତ୍ର ଲେଖୁ, ଯେଉଁ ବ୍ୟକ୍ତିଟି ପାଖକୁ ଲେଖିଥାଉ ପ୍ରଥମେ ଆମେ ନମସ୍କାର ଜଣାଉ, ତାପରେ ତାଙ୍କ କୁଶଳ ଚିନ୍ତା କରି ତାପରେ ପତ୍ରଟିର କଥାବସ୍ତୁ ଆଲୋଚନା ମାନେ ବିଷୟବସ୍ତୁ ଲେଖାଯାଇଥାଏ। ସେହିପରି ଭାବରେ ଦେବୀ ସୀତା ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ପତ୍ର ପ୍ରେରଣ କରୁଛନ୍ତି, ପତ୍ରର ପ୍ରଥମରେ ମୁଣ୍ଡ ନୁଆଇକି ବନ୍ଦନା କରୁଛନ୍ତି, ନିଜକୁ ଦୀନ ଭିଖାରୁଣୀ ବୋଲି କହିଛନ୍ତି, ଦୀନ ଦରିଦ୍ର ବୋଲି କହିଛନ୍ତି। ମୁଁ ଦୂରରୁ ଥାଇକି ହେ ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଶରଣାଗତକୁ ଯିଏ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି, ଦୁଃଖ ରୂପକ ପର୍ବତର ବଜ୍ର ପରି ଯେ ସବୁ ସହିକି ସମସ୍ତଙ୍କୁ କ'ଣ କରନ୍ତି, ଦୁଃଖ ନିବାରଣ କରନ୍ତି, ସେ ରାମଚନ୍ଦ୍ରଙ୍କୁ ପାଦପଦ୍ମ ଦ୍ୱୟରେ ଏଠାରେ ଦେବୀ ସୀତା ପ୍ରଥମେ ପ୍ରଣିପାତ ଜଣାଇଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ବୀକ୍ଷିତ। କରିବାକୁ ମଧୁ ଆଶା ତିମିର ଭେଦନ, ମଧୁ କହିଲେ ମଧୁର, ମଧୁ ଆଶା ତିମିର ଭେଦନର ଅର୍ଥ ହେଉଛି ମଧୁର ଆଶା ରୂପକ ଅନ୍ଧକାରକୁ ଭେଦ କରି। ତିମିର ଶବ୍ଦର ଅର୍ଥ କ'ଣ? ଅନ୍ଧକାର। କାତରେ କାନ୍ତାରେ ଥାଇ କରେ ନିବେଦନ, କାତରେ ଦୁଃଖ ଶୋକରେ, କାନ୍ତାରେ କହିଲେ ଜଙ୍ଗଲ ଭିତରେ, ଦୁଃଖରେ ଶୋକରେ ଏଠାରେ ଦେବୀ ସୀତା ସନ୍ନ୍ୟାସିନୀ ବେଶରେ ଯେତେବେଳେ ବାଲ୍ମୀକିଙ୍କ ଋଷିରେ କାଳାତିପାତ କରୁଛନ୍ତି, ସେହି ସମୟରେ ସେ ପତ୍ର ଲେଖିଛନ୍ତି। ମଧୁର ଆଶା ରୂପକ ଅନ୍ଧକାରକୁ ଦୂର କରି ସେ ଦୁଃଖରେ ଶୋକରେ କ'ଣ କରୁଛନ୍ତି? ଜଙ୍ଗଲ ଭିତରେ ଥାଇ ନିବେଦନ କରୁଛନ୍ତି ଯେ ମହାରାଜ, ମହାଯଜ୍ଞ ଯେଉଁ କରୁଛ, ଯେଉଁ ମହାଯଜ୍ଞରେ ବର୍ତ୍ତମାନ ତୁମେ ଦୀକ୍ଷିତ ଅଛ, ଦୀକ୍ଷିତ କହିଲେ ଦୀକ୍ଷାପ୍ରାପ୍ତ ଅଛ ବା ଆତ୍ମନିୟୋଗ ଅଛ, ସେ ଯେଉଁ ନବବାମା ହୋଇଥିବେ, ବାମାଙ୍କେ ବୀକ୍ଷିତ, ନବବାମା କହିଲେ ନୂଆ ବୋହୂ। ଏଠାରେ ନୂଆ ବୋହୂ କାହିଁକି କୁହାଯାଇଛି ନା ସୀତାଙ୍କ ପରେ ଯେଉଁ ନୂଆ ରାଜକନ୍ୟାଙ୍କୁ ଶ୍ରୀରାମଚନ୍ଦ୍ର ବିବାହ କରିଥିବେ, ସେଥିପାଇଁ ନବବାମା କଥା କୁହାଯାଇଛି, ନୂଆ ବୋହୂ କଥା କୁହାଯାଇଛି ଯେ ସେ କ'ଣ କରିଥିବେ? ବାମାଙ୍କେ ବାମ କୋଳରେ ବୀକ୍ଷିତ, ବୀକ୍ଷିତ କହିଲେ ଶୋଭିତ ବା ପରିଦୃଶିତ ହୋଇଥିବେ। ଯେକୌଣସି ଯଜ୍ଞ କାର୍ଯ୍ୟ କରାଗଲେ ପତି ପତ୍ନୀ ଉଭୟଙ୍କର ଯଜ୍ଞସ୍ଥଳରେ ଉପସ୍ଥିତ ହେବା ଦରକାର। ଯେହେତୁ ଦେବୀ ସୀତା ବନବାସରେ ସନ୍ନ୍ୟାସିନୀ ଜୀବନଯାପନ କରୁଛନ୍ତି ଏବଂ ଶ୍ରୀରାମଚନ୍ଦ୍ର ସେ ଯଜ୍ଞ କାର୍ଯ୍ୟରେ ଦୀକ୍ଷିତ ହୋଇଛନ୍ତି, ସେଥିପାଇଁ ଏଠାରେ ପତ୍ନୀର ମନ ସନ୍ଦେହରେ ପତ୍ରରେ ଲେଖୁଛନ୍ତି ଯେ ନବବାମା ଯେଉଁ ଆସିଥିବେ ସେ କ'ଣ କରିଥିବେ? ସେ ଯଜ୍ଞ କାର୍ଯ୍ୟରେ ବାମ ପାଖରେ ଶୋଭିତ ହୋଇଥିବେ ବା ପରିଦର୍ଶିତ ହୋଇଥିବେ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ ଖୌମ ବସ୍ତ୍ରମାନ। କ'ଣ କୁହାଯାଇଛି ନା ମୁଗ୍ଧ ବଧୂ, ଯେଉଁ ବଧୂ ଶ୍ରୀରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ଶ୍ରୀରାମଚନ୍ଦ୍ରଙ୍କର ସତଗୁଣକୁ ଯେ ଶ୍ରବଣ କରିକି ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଯେଉଁ ନାରୀଟି କ'ଣ ହେଇଥିବ, ମୁଗ୍ଧ ହୋଇଥିବ, ବଧୂଟି ମୁଗ୍ଧ ହୋଇଥିବ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ସେ କଥାରେ ତୁମର ଯେଉଁ ସଦ୍ଗୁଣ ରହିଛି ସେ ଆହୁରି ଅଧିକ ପରିମାଣରେ କ'ଣ ହେଉଥିବ ନା ବଢ଼ି ଯାଉଥିବ। ଯେହେତୁ ନବବାମା ବା ନୂଆ ବୋହୂଟି ଶ୍ରୀରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବ, ତାଙ୍କର ଯେଉଁ ଗୁଣ ଗାରିମା ରହିଛି ସେଇ ଗୁଣ ଗାରିମାରେ ସେ ମୁଗ୍ଧ ହୋଇଥିବ। ସେଥିପାଇଁ ଆଚରିତ ମହାଯଜ୍ଞ କରିବ ପ୍ରଦାନ। ସେଇ ଖୁସିରେ ତୁମେ କ'ଣ କରିବ? ମହାଯଜ୍ଞରେ ପ୍ରଦାନ କରିବ, ଦାନ କରିବ, ଅଶେଷ ରତ୍ନ ଦାନ କରିବ, ଧନ ଦାନ କରିବ, ଖୌମ ବସ୍ତ୍ରମାନ, ଖୌମ ବସ୍ତ୍ରମାନ କହିଲେ ପାଟ ଲୁଗା ମଧ୍ୟ ଦାନ କରିବ। ଏଠାରେ ଦେବୀ ସୀତା ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି, କିପରି ଭାବରେ ଯଜ୍ଞରେ ମହାଯଜ୍ଞ ଯେଉଁ କରୁଛନ୍ତି ସେହି ମହାଯଜ୍ଞରେ ଦାନ କାର୍ଯ୍ୟ କରିବେ ବୋଲି ମନେ ପକାଇ ଦେଇଛନ୍ତି, ସୂଚନା ମଧ୍ୟ ଦେଇଛନ୍ତି ଯେ ରତ୍ନ ଧନ ପାଟବସ୍ତ୍ର ଦାନ କରିବା କଥା ମନେ ପକାଇ ଦେଇଛନ୍ତି। ତା ସହିତ ନାରୀଜନ ସୁଲଭ ଯେଉଁ ଈର୍ଷା ରହିଛି, କଣ୍ଠରେ କାରୁଣ୍ୟତା ପ୍ରକାଶ ପାଇଛି। ତା ମଧ୍ୟରେ ମନ ଭିତରର ସନ୍ଦେହ ଯେ ନବମାମା ଆସିଥିବ, ଏ ଯେଉଁ ସନ୍ଦେହ କରିକି ପତ୍ର ପ୍ରେରଣ କରୁଛନ୍ତି ଦେବୀ ସୀତା, ତାଙ୍କର ଯେଉଁ କାରୁଣ୍ୟତା ଏଥିରେ ପ୍ରକାଶ ପାଉଛି, କରୁଣତା ପ୍ରକାଶ ପାଉଛି। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ, ସିଦ୍ଧ କାମ କହିଲେ ଯାହାର କାମନା ସିଦ୍ଧ ହୁଏ। ହେବେ ତହିଁ ଅର୍ଥୀ ସମୁଦାୟ। ଅର୍ଥୀ ଶବ୍ଦଟିର ଅର୍ଥ ହେଉଛି ଯେ ଅର୍ଥ କାମନା କରନ୍ତି। ସମୁଦାୟ କହିଲେ ସକଳ ବା ସମଗ୍ର। ମୋ ମାନସେ, ମାନସେ, ମାନସେ ଶବ୍ଦଟିର ଅର୍ଥ ହେଉଛି କ'ଣ? ହୃଦୟ ବା ଚିତ୍ତ। ଉଦୟ କହିଲେ ଉତ୍ପତ୍ତି। ଏଠାରେ କ'ଣ କୁହାଯାଇଛି ନା ଯାହାର କାମନା ସିଦ୍ଧ ହୁଏ, ଯେ ଅର୍ଥ କାମନା କରନ୍ତି ଏବଂ ସମଗ୍ର କାମନାକୁ ଯେ ସିଦ୍ଧ କରିଥାନ୍ତି, ସେ ହେଉଛନ୍ତି କିଏ? ଶ୍ରୀରାମଚନ୍ଦ୍ର। ମୋ ମାନସରେ ମଧ୍ୟ, ମୋ ହୃଦୟରେ ମଧ୍ୟ ଏକ ଭିକ୍ଷା ଉପୁଜିଛି ବା ଏକ ଭିକ୍ଷା ଉଦୟ ହୋଇଛି। ଏକଥା ଦେବୀ ସୀତା ଜଣାଉଛନ୍ତି ଯେ ତୁମେ ତ ସକଳ ସମସ୍ତଙ୍କର କାମନାକୁ ସିଦ୍ଧି କର, ତାହେଲେ ମୋ ମନରେ ଯେଉଁ ଭିକ୍ଷାଟି ଉତ୍ପନ୍ନ ହୋଇଛି ମୋ ହୃଦୟରେ, ତାର ମଧ୍ୟ ସମାଧାନ କର, ତାର ମଧ୍ୟ ସିଦ୍ଧ କର। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଏ ଛାର ଭିକ୍ଷାରେ, ମୁଁ ତ ଏକ ସାମାନ୍ୟ ଭିକ୍ଷା କରୁଛି, ମୋ ଭିକ୍ଷାରେ କେବେ ହେଲେ ନାଥ, ନାଥ ଏଠାରେ ଶ୍ରୀରାମଚନ୍ଦ୍ରଙ୍କୁ କୁହାଯାଇଛି, ନାଥ କେବେ ମୋ ଭିକ୍ଷାରେ କୃପଣ ହେବ ନାହିଁ। କୃପଣ କହିଲେ ବ୍ୟୟକୁଣ୍ଠ ହେବ ନାହିଁ। ଦୟା ରତ୍ନମୟ ଦାନ ବାରିଧି ଆପଣ। ତମେ ହେଉଛ କ'ଣ? ଆପଣ ହେଉଛନ୍ତି କ'ଣ ନା ଦୟା ରତ୍ନମୟ, ଦୟାର ରତ୍ନ ନିମିତ୍ତ ବା ରତ୍ନପୂର୍ଣ୍ଣ ଦାନର ସମୁଦ୍ର ହେଉଛନ୍ତି ଶ୍ରୀରାମଚନ୍ଦ୍ର। ବାରିଧି କହିଲେ ସମୁଦ୍ର, ଦାନ ବାରିଧି ଦାନର ସମୁଦ୍ର, ଯେ ସମସ୍ତ ପ୍ରକାରର କାମନାକୁ ସିଦ୍ଧ କରିଥାନ୍ତି, ସେଇ ଶ୍ରୀରାମଚନ୍ଦ୍ରଙ୍କୁ ଜଣାଉଛନ୍ତି ଯେ ମୁଁ ଗୋଟିଏ ସାମାନ୍ୟ ଗୋଟିଏ ଭିକ୍ଷା କରୁଛି ଯେ ମୋର ସେଇ ଭିକ୍ଷାଟିକୁ କେବେ ହେଲେ ବି ଅଣଦେଖା କରିବ ନାହିଁ। ଆପଣ ତ ହେଉଛନ୍ତି କ'ଣ? ଦାନର ସମୁଦ୍ର, ଦାନର ସାଗର। ତାହେଲେ ମୋର ଯେଉଁ ଛାର ଭିକ୍ଷାଟି ରହିଛି, ଅଳ୍ପ ଭିକ୍ଷାଟି ରହିଛି, ତାହା ନିଶ୍ଚୟ ଆପଣ କ'ଣ କରିବେ? କାମନାକୁ ସିଦ୍ଧ କରିବେ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ମୁଁ କିଏ ତାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ନାହିଁ। ଏଠାରେ ପତ୍ରଟିରେ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଦେବୀ ସୀତା ଲେଖିଛନ୍ତି, ସେ ନିଜେ ତାଙ୍କର ପରିଚୟ ପ୍ରଦାନ କରିନାହାନ୍ତି। ସେଥିପାଇଁ କହିଛନ୍ତି ମୁଁ କିଏ ତା ଜାଣିବା ଆପଣଙ୍କର ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସ କହିଲେ ଯେ ତପ ଆଚରଣ କରନ୍ତି। ତପ କହିଲେ କ'ଣ? ତପସ୍ୟା। ଯେ ତପ ଆଚରଣ କରନ୍ତି, ତାପସଙ୍କର ସମସ୍ତ ଅଶାନ୍ତିକୁ ଯିଏ ନାଶ କରନ୍ତି, ସେ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ନାଶକ କହିଲେ କ'ଣ?
ଧ୍ୱଂସକାରୀ। ସଦା ତୁମ୍ଭେ କ'ଣ କରୁଛନ୍ତି? ଶ୍ରୀରାମଚନ୍ଦ୍ର ଯେଉଁ ସମସ୍ତେ ତପସ୍ୟା ଆଚରଣ କରୁଛନ୍ତି, ତପ ଆଚରଣ କରନ୍ତି, ସେମାନଙ୍କର ଅଶାନ୍ତିକୁ ନାଶ କରିଥାନ୍ତି ବା ଧ୍ୱଂସ କରିଥାନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ। ତପସ୍ୱୀମାନଙ୍କୁ କିଛି ତୁମର ଅଦେୟ, ଅଦେୟ କହିଲେ ନ ଦେବା, ଏପରି କୌଣସି ନଥାଏ ଯେ ତପସ୍ୱୀମାନେ ତାଙ୍କର ଯାହା ସବୁ କାମନା ରହିଛି ତାକୁ ସିଦ୍ଧ କରିବା ପାଇଁ ହିଁ ଶ୍ରୀରାମଚନ୍ଦ୍ରଙ୍କୁ ହୋଇଥାଏ। ସେ ତପସ୍ୱୀମାନଙ୍କର ଅଶାନ୍ତିକୁ ମଧ୍ୟ ଧ୍ୱଂସ କରିଥାନ୍ତି, ବିନାଶ କରିଥାନ୍ତି। ମୁଁ ହିଁ ମଧ୍ୟ ତପସ୍ୱିନୀ, ମୁଁ ମଧ୍ୟ ଏକ ତପସ୍ୱିନୀ, ଏକ ତପଶ୍ଚାରିଣୀ। ମୋତେ କେବେ ହେଲେ ହେୟ କରିବ ନାହିଁ। ହେୟ କହିଲେ ନଗଣ୍ୟ କରିବ ନାହିଁ। ଦେବୀ ସୀତା ଏଠାରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ କରୁଣତା ରହିଛି, କାରୁଣ୍ୟ ଭାବକୁ ତାଙ୍କ କଣ୍ଠରେ କାରୁଣ୍ୟତା ଏଠାରେ କହିଛି ନା ପ୍ରକାଶ ପାଇଛି। ଯେତେବେଳେ ଜାଣୁଛନ୍ତି ଶ୍ରୀରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେ ଅବକାଶରେ ଦେବୀ ସୀତା ଯେତେବେଳେ ପତ୍ରଟି ପ୍ରେରଣ କରୁଛନ୍ତି ଯେ ଏଠାରେ ଶ୍ରୀରାମଚନ୍ଦ୍ରଙ୍କର ଉଦାରତା ସମ୍ପର୍କରେ ଦେବୀ ସୀତା ବର୍ଣ୍ଣନା କରିଛନ୍ତି ଯେ ତପସ୍ୱୀମାନଙ୍କୁ କିପରି ଭାବରେ ତାଙ୍କର ଅଶାନ୍ତିକୁ ଧ୍ୱଂସ କରିଥାନ୍ତି ଶ୍ରୀରାମଚନ୍ଦ୍ର। ସେଥିପାଇଁ କହିଛନ୍ତି, ମୁଁ ମଧ୍ୟ ଏକ ତପସ୍ୱିନୀ, ମୁଁ ମଧ୍ୟ ଏକ ତପଶ୍ଚାରିଣୀ। ମୋର ମଧ୍ୟ ଯେଉଁ ଭିକ୍ଷାଟି ରହିଛି ତାକୁ କେବେ ହେଲେ ବି ନଗଣ୍ୟ କରିବ ନାହିଁ, ହେୟ କରିବ ନାହିଁ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। କ'ଣ କହୁଛନ୍ତି ନା ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ। ଅଙ୍କର କହିଲେ କୋଳ, ଭାଜନ କହିଲେ ପ୍ରତିଷ୍ଠିତ। ଦେବୀ ସୀତା କ'ଣ କହୁଛନ୍ତି? ଯେତେବେଳେ ଯଜ୍ଞ କାର୍ଯ୍ୟ ଆୟୋଜନ କରୁଛନ୍ତି ଶ୍ରୀରାମଚନ୍ଦ୍ର, ଯଜ୍ଞ କାର୍ଯ୍ୟ କେବେ ହେଲେ ପତ୍ନୀଙ୍କର ବିନା ହେଇପାରିବ ନାହିଁ। ଯେହେତୁ ଦେବୀ ସୀତା ବନବାସ ରହୁଛନ୍ତି, ବନବାସୀ, ସେଥିପାଇଁ ତାଙ୍କ ମନରେ ସନ୍ଦେହ ଆସିଛି ଯେ ସେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି ବୋଲି। ସେଥିପାଇଁ କହୁଛନ୍ତି ଯେ ଆଜି ତୁମର ଯେଉଁ ଦ୍ୱିତୀୟ ପତ୍ନୀ ତୁମ ପାଖରେ ପ୍ରତିଷ୍ଠିତ ହୋଇଥିବେ, ତାଙ୍କୁ ସମସ୍ତେ ଭକ୍ତି ଭାବରେ ଜଗତର ଲୋକମାନେ, ଜଗତର ଜନମାନେ ତାଙ୍କୁ ଦେଖୁଥିବେ। ସେଇ ଦ୍ୱିତୀୟ ପତ୍ନୀ ଜଣକ ପୂର୍ବରେ କେଉଁ ଘୋର ତପ କରିଥିଲେ, ପୂର୍ବରେ କେଉଁ ଘୋର ତପସ୍ୟା କରିଥିଲେ ଯେ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଛି, କେଉଁଠାରେ କେତେ କାଳ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କଲେ ସାରିଲା ପରେ ସେ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ୟ ହୋଇଛନ୍ତି, ଏ କଥାଟି ଭିକ୍ଷା କରୁଛନ୍ତି ଦେବୀ ସୀତା। ଏଠାରୁ କ'ଣ ଦର୍ଶାଯାଉଛି? ନାରୀଜନ ସୁଲଭ ଈର୍ଷା ଦର୍ଶାଯାଇଛି ଏବଂ ଏଥିମଧ୍ୟରେ କରୁଣତା ମଧ୍ୟ ପ୍ରକାଶ ପାଉଛି। ଦେବୀ ସୀତା କ'ଣ କହିଛନ୍ତି ନା ସେଇ ଦ୍ୱିତୀୟ ପତ୍ନୀ ଜଣକ କେଉଁ ତପସ୍ୟା କରୁଥିଲା, କେଉଁଠାରେ ମଧ୍ୟ ତପସ୍ୟା କରୁଥିଲା, ସେ କଥା ମଧ୍ୟ ପ୍ରଶ୍ନ କରିଛନ୍ତି। କେତେ କାଳ ପର୍ଯ୍ୟନ୍ତ ତପସ୍ୟା କରିକି କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାପ୍ତ ହୋଇଛନ୍ତି, ଏ ଭିକ୍ଷାଟି ଆର ଉତ୍ତର ଜାଣିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କୁ ପତ୍ର କରିଛନ୍ତି। ଏହା ମାତ୍ର ପ୍ରଭୋ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଏହା ମାତ୍ର ପ୍ରଭୁ ମୋତେ ଏତିକି ଜଣାଇଦେବ ଯେ ସେଇ ଦ୍ୱିତୀୟ ପତ୍ନୀ ଜଣକ କେଉଁଠାରେ କେତେ ସମୟ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କରିକି ଆପଣଙ୍କୁ ପ୍ରାପ୍ତ ହୋଇଛି, ଏଇ କଥାଟି ମୋତେ ଜଣାଇଦେଲେ ମୋର ଅନ୍ୟ କିଛି ଧନ ସମ୍ପତ୍ତିରେ ମୋର ପ୍ରୟୋଜନ ନାହିଁ, ଅନ୍ୟ କୌଣସି ଧନ ସମ୍ପତ୍ତିର ମୋର ଆବଶ୍ୟକତା ନାହିଁ। ମୋତେ କେବଳ ଏଇ କଥାର କ'ଣ ଦରକାର ଅଛି, ଏଇ କଥାଟିର ଉତ୍ତର ଦରକାର ଅଛି। କୋଟିଏ ଅଶ୍ୱମେଧେ ଯେତେ ଧନ ହୁଏ ଦାନ। କୋଟି କହିଲେ କୋଟିଏ, କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ କରାଯାଏ ତାଠାରୁ ମଧ୍ୟ ଅଧିକ ହେବ, କ'ଣ ହେବ ନା ମୋର ଏଇ ଜ୍ଞାନ ହେବ। ଦେବୀ ଯେଉଁ ପ୍ରଶ୍ନ କରିଛନ୍ତି ଦେବୀ ସୀତା, ସେଇ ପ୍ରଶ୍ନର ଉତ୍ତର ଯଦି ଶ୍ରୀରାମଚନ୍ଦ୍ର ଦେବୀ ସୀତାଙ୍କୁ ଜଣାଇ ଦିଅନ୍ତି, ତାହେଲେ କୋଟିଏ ଅଶ୍ୱମେଧ ଯଜ୍ଞ କଲେ ଯେତେ ଧନ ଦାନ କରାଯାଏ ପ୍ରଚୁର ପରିମାଣରେ, ସେହିପରି କୋଟିଏ ଅଶ୍ୱମେଧ ଧନ ପରି ତାହା ହେବ କ'ଣ ତାଙ୍କର ଜ୍ଞାନ ହେବ। କେବଳ ଏଇ ଉତ୍ତର ଗୋଟିକ।
ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଆଉ ଏକ କଥା ରହିଛି ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଅନୁରୋଧ କରୁଛି, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୁଁ ହେଉଛି ଦୁଃଖିନୀ, ମୋର ପୁତ୍ର ଯୁଗ, ଦୁଇ ପୁତ୍ର କୁଶ ଆଉ ଲବ, ମୋର ପୁତ୍ର ଯୋଗ ହେଉଛନ୍ତି କ'ଣ? ଅତ୍ୟନ୍ତ ଅବୋଧ। ଅବୋଧ ଶବ୍ଦଟିର ଅର୍ଥ ହେଉଛି ନିର୍ବୋଧ ବା ଅଜ୍ଞାନ। ସେମାନେ ପିତୃକୋଳ ଆରୋହଣର ଭାଗ୍ୟ ତାଙ୍କର ନାହିଁ, ବାପାଙ୍କ କୋଳରେ ବସିବାର ଭାଗ୍ୟ ସେମାନଙ୍କର ନାହିଁ। ସେମାନେ ମଧ୍ୟ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଜନ୍ମ ସମୟରୁ ସେମାନେ ବାପାଙ୍କର ସ୍ନେହ କ'ଣ ସେମାନେ କେବେ ହେଲେ ଜାଣିନାହାନ୍ତି। ସେଥିପାଇଁ ଦେବୀ ସୀତା ଶ୍ରୀରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋର ଯେଉଁ ଦୁଇ ପୁତ୍ର ରହିଛନ୍ତି, ସେ ଦୁଇ ପୁତ୍ର ଯାକ ଅତ୍ୟନ୍ତ ନିର୍ବୋଧ। ସେ କେବେ ହେଲେ ଜନ୍ମ ସମୟରୁ ବାପାଙ୍କର ସ୍ନେହ କ'ଣ ଜାଣିନାହାନ୍ତି, ବାପାଙ୍କ କୋଳରେ ବସିବାର ଭାଗ୍ୟ ମଧ୍ୟ ତାଙ୍କର ନାହିଁ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯେତେବେଳେ ଦେବୀ ସୀତା ଜାଣିଛନ୍ତି ଲବ ଆଉ କୁଶ ଯିବେ ଶ୍ରୀରାମଚନ୍ଦ୍ରଙ୍କ ରାଜସଭାରେ ରାମାୟଣ ଗାନ କରିବେ, ସେହି ଅବସରରେ ଯେତେବେଳେ ଦେବୀ ପତ୍ର ଲେଖୁଛନ୍ତି ଯେ ଲେଖୁଛନ୍ତି ମୋର ପୁତ୍ର ଦୁଇ ଜଣ ହେଉଛନ୍ତି ନିର୍ବୋଧ, ମୋ ଲବକୁଶ ହେଉଛନ୍ତି କ'ଣ ନା ନିର୍ବୋଧ, ସେମାନେ କେବେ ହେଲେ ବାପାଙ୍କ କୋଳରେ ବସିବାର ଭାଗ୍ୟ ତାଙ୍କର ନାହିଁ। ସେମାନେ ଜନ୍ମ ସମୟରୁ ବାପାଙ୍କର ସ୍ନେହ କ'ଣ ଜାଣିନାହାନ୍ତି। ସେମାନେ କେବଳ ଜାଣିଛନ୍ତି ଜନନୀର ସ୍ନେହ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେମାନେ ଜାଣିନାହାନ୍ତି ତାଙ୍କ ଜନନୀର ଦୁଃଖ। ଯେତେବେଳେ ଲବକୁଶ ରାମାୟଣ ଗାନ କରନ୍ତି, ଦେବୀ ସୀତାଙ୍କର ହୃଦୟ କାନ୍ଦି ଉଠେ। ବୀଣା ତନ୍ତ୍ରୀ ସହକାରେ, ବୀଣା ତନ୍ତ୍ରୀ ସହକାରେ କହିଲେ ବୀଣା ଯନ୍ତ୍ର ସହାୟତାରେ ସେମାନେ ରାମାୟଣଟିକୁ ଯେଉଁ ଗାନ କରିଥାନ୍ତି, ଏତେ ମଧୁର ଭାବରେ ଗାନ କରିଥାନ୍ତି ଯେ କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯେତେବେଳେ ଲବ ଆଉ କୁଶ ରାମାୟଣ ଗାନ କରନ୍ତି ବୀଣା ଯନ୍ତ୍ର ସହାୟତାରେ, ସେହି ସମୟରେ ତରୁଲତା ମାନେ ଯେତେବେଳେ ଅଥୟ ହୁଅନ୍ତି, ଅଥୟ ଶବ୍ଦଟିର ଅର୍ଥ ହେଉଛି ଅସ୍ଥିର ବା ଅଧୀର। ତରୁଲତା ଯେତେବେଳେ ଅସ୍ଥିର ହେଇଯାଉଛନ୍ତି, ତାହେଲେ ଏ ମଣିଷ ମାନବ ହୃଦୟ କେବେ ହେଲେ କ'ଣ ପାଇଁ କାନ୍ଦି ନ ଉଠିବ? ସେହିପରି ଭାବରେ ସେମାନେ ହୃଦୟସ୍ପର୍ଶୀ ରାମାୟଣ ଗାନ କରିଥାନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତେ, ରାମଚନ୍ଦ୍ରଙ୍କ ଜୀବନ ଚରିତ ରାମାୟଣରେ ଲେଖାଯାଇଛି। ଯେତେବେଳେ ରାମାୟଣ ନିଜେ ଲବକୁଶଙ୍କ ମୁହଁରୁ ନିଜ ଜୀବନ ଚରିତ ଶୁଣିବେ, ନିଜେ ମଧ୍ୟ ବିମୋହିତ ହୋଇଯିବେ। ବିମୋହିତ କହିଲେ ବିଶେଷ ଭାବରେ ମୁଗ୍ଧ ହୋଇଯିବେ। ଯାଉଛନ୍ତି ଶିଶୁଦ୍ୱୟ, କୁଶ ଆଉ ଲବ ଶିଶୁଦ୍ୱୟ କାହା ସହିତ ଯାଉଛନ୍ତି? ମହର୍ଷିଙ୍କ ସହିତ ଯାଉଛନ୍ତି। ମହର୍ଷି ହେଉଛନ୍ତି ବାଲ୍ମୀକି, ଯିଏ ରାମାୟଣ ଲେଖିଛନ୍ତି। ମହର୍ଷି ବାଲ୍ମୀକିଙ୍କ ସହିତ ଶିଶୁଦ୍ୱୟ ଯାଉଛନ୍ତି କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ଯେତେବେଳେ ପିଲାଟି ଦିନରୁ ମହର୍ଷି ବାଲ୍ମୀକିଙ୍କ ପାଖରୁ ରାମାୟଣ ଗାନ ଶୁଣି ଆସୁଛନ୍ତି, ବୋଲି ଆସୁଛନ୍ତି, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆଦର୍ଶତା, ସେ ଆଦର୍ଶବାଦୀ ପାଇଁ ଶ୍ରୀରାମଚନ୍ଦ୍ରଙ୍କର ପଦପଙ୍କଜକୁ ଦର୍ଶନ କରିବା ପାଇଁ ଲବକୁଶ କେବେଠାରୁ ଆଗ୍ରହର ସହ ରହିଥିଲେ। ଯେତେବେଳେ ଜାଣିଲେ ଯେ ରାଜସଭାରେ ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖରେ ରାମାୟଣ ଗାନ କରିବେ, ସେଥିପାଇଁ ତାଙ୍କ ମନ କେବଳ ଶ୍ରୀରାମଙ୍କର ପଦ ପଙ୍କଜକୁ ଦର୍ଶନ କରିବା ପାଇଁ ଆକର୍ଷଣ କରିକି ତାଙ୍କୁ ଅଯୋଧ୍ୟାକୁ ନେଇଯାଉଛି। ପଙ୍କଜ କହିଲେ ପଦ୍ମ। ଶୁଣାଇବେ ତୁମ୍ଭ ଗୀତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଶୁଣାଇବେ ତୁମ୍ଭ ଗୀତ, ତୁମ୍ଭର ଯେଉଁ ଗୀତ ରହିଛି ରାମାୟଣ, ତାକୁ ହିଁ ସେମାନେ ଗାନ କରିବେ। ତାହା ହେଉଛି ଏକ ଦୁଃଖର କାହାଣୀ। କ'ଣ ଦୁଃଖର କାହାଣୀ ନା, ଦେବୀ ସୀତାଙ୍କୁ ଯେତେବେଳେ ଶ୍ରୀରାମଚନ୍ଦ୍ର ନିର୍ବାସିତ କରିଛନ୍ତି, ତାହା ହେଉଛି ଏକ କ'ଣ ଦୁଃଖର କାହାଣୀ। ସେଇ ଦୁଃଖର କାହାଣୀକୁ ସେ ତୁମକୁ ଶୁଣାଇବେ, ଯାହା ଶୁଣିଲେ କି ଏ ଦୁଃଖିନୀର ହୃଦୟ ହାଣି ହେଇଯାଉଛି। ଦେବୀ ସୀତା ନିଜକୁ ଦୁଃଖିନୀ ବୋଲି କହିଛନ୍ତି, କାହିଁକି ନା ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ତାଙ୍କୁ ନିର୍ବାସିତା କରାଇ ଦେଇଛନ୍ତି, ସେତେବେଳେ ପତିହିତ ସାଧିନୀ ତପସ୍ୟା ଆରମ୍ଭ କରିଛନ୍ତି। ତାହେଲେ ସେ ହେଉଛନ୍ତି କ'ଣ ନିଜେ ଦୁଃଖିନୀ। ଏଇ ରାମାୟଣ ଗାନ ଶୁଣିଲା ବେଳକୁ ତାଙ୍କର ଦୁଃଖିନୀର ହୃଦୟ ହାଣି ହେଇଯାଉଛି, ସେ ଅତି କଷ୍ଟ ପାଉଛନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଯଦି ସେ ରାମାୟଣକୁ ନ ଶୁଣାଯାଏ, ତାହେଲେ ମଧ୍ୟ ଲବକୁଶଙ୍କ ମୁଖରୁ ରାମାୟଣ ଶୁଣିବା ପାଇଁ ମନ ଧାଇଁ ଯାଉଛି। ମନ ହେଉଛି କିପରି ଭାବରେ ଲବକୁଶଙ୍କ ମୁଖରୁ ରାମାୟଣର ଗାନ ଶୁଣିବା ପାଇଁ। ପୁଣି ଶୁଣିଲା ମାତ୍ରକେ ହୃଦୟର ଯେଉଁ ଦୁଃଖ ବେଦନା ରହିଛି, ତାହା ଅଧିକ ମାତ୍ରାରେ ବଢ଼ିଯାଉଛି। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଏ ରାମାୟଣ ଗାନ ଶୁଣିବା ପାଇଁ ଔତ୍ସୁକ୍ୟ ଦମନ କହିଲେ ଉତ୍ସୁକତାର କେବେ ହେଲେ ଶେଷ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସୋପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଧୀରବର, ଧୀରବର ହେଉଛନ୍ତି ପଣ୍ଡିତ ଶ୍ରେଷ୍ଠ। ଏଠାରେ ଧୀରବର କହିଲେ ରାମଚନ୍ଦ୍ରଙ୍କୁ ହିଁ ବୁଝାଯାଉଛି ନା। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ତୁମ୍ଭ ଶ୍ରୁତି, ଶ୍ରୁତି କହିଲେ ଶ୍ରବଣ। ହେ ପଣ୍ଡିତ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ର, ଯେତେବେଳେ ତୁମେ ତୁମର ଚରିତକୁ ଶୁଣିବ, ତୁମର ସେ ସମୟରେ ଯେତେବେଳେ ଶ୍ରବଣ କରିବ, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ଯଦି ସେଇ ରାମାୟଣ ଶୁଣିଲା ବେଳେ ତୁମ ମନରେ ଯଦ୍ୟପି ଯେବେ ମଧ୍ୟ ଏଇ ଦୀନା ବୈଦେହୀର, ବୈଦେହୀ ବିଦେହର ରାଜକନ୍ୟା, ବିଦେହର ରାଜକନ୍ୟା ସୀତା, ତାଙ୍କୁ ବୈଦେହୀ ବୋଲି କୁହାଯାଏ। ଯେତେବେଳେ ଏଇ ଦୁଃଖୀ ସୀତାଙ୍କର, ବିଦେହର ରାଜକନ୍ୟା ସୀତାଙ୍କର କଥା ମନେ ପଡ଼ିବ ବା ତାଙ୍କୁ ସ୍ମୃତି କରିବ ବା ତାଙ୍କୁ ସ୍ମରଣ କରିବ, ବୈଦେହୀର ପ୍ରଣୟକୁ ମଣିବ ସୋପନ। ଯଦି ତାଙ୍କ କଥା ମନେ ପଡ଼େ ଦେବୀ ସୀତାଙ୍କ କଥା, ତାହେଲେ କ'ଣ କରିବା ପାଇଁ କହିଛନ୍ତି ନା ବୈଦେହୀର ପ୍ରଣୟକୁ, ଦେବୀ ସୀତାଙ୍କର ପ୍ରଣୟକୁ ତୁମେ କ'ଣ ବୋଲି ମନେ କରିବ ନା ସ୍ୱପ୍ନ ପରି ମନେ କରିବ। ଯେପରି ଭାବରେ ଆମେ ନିଦରେ ଶୋଇଥିଲା ଅବସ୍ଥାରେ ଯେଉଁ ସ୍ୱପ୍ନଟି ଦେଖୁ, ପର ମୁହୂର୍ତ୍ତରେ ଜାଗ୍ରତ ଅବସ୍ଥାରେ ସେ ସ୍ୱପ୍ନଟିକୁ ଭୁଲି ଯାଉ, ସେହିପରି ଭାବରେ ଦେବୀ ସୀତା କହିଛନ୍ତି ଯେ ତୁମେ ଏକ ସ୍ୱପ୍ନ ଭାବିକି ଏଠାରେ ସେଇ ଦୀନା ବୈଦେହୀର ସ୍ମୃତିକୁ ସ୍ମରଣ କରିଥିବା ତାଙ୍କର ଯେଉଁ ବିଗତ ଅତୀତକୁ ଭୁଲିଯିବ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବପ୍ରଣୟିନୀ, ନବବିବାହିତା ପତ୍ନୀ, ପ୍ରଫୁଲ୍ଲ ଲପନ କହିଲେ ସୁନ୍ଦର ମୁହଁ। ତୁମର ଯେଉଁ ନବବିବାହିତା ପତ୍ନୀଟି ଆସିଛି, ତାର ଯେଉଁ ସୁନ୍ଦର ମୁହଁ ଦେଖିକି ତୁମେ ଦେବୀ ସୀତାଙ୍କର ପ୍ରଣୟକୁ ଏକ ସ୍ୱପ୍ନ ପରି ଭାବି ଭୁଲିଯିବ। ଲେଖୁଥାନ୍ତି ପତ୍ରସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଯେତେବେଳେ ଦେବୀ ସୀତା ଲେଖୁଛନ୍ତି ଯେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି, ଦେବୀ ସୀତାଙ୍କ ମନରେ ନାରୀଜନ ସୁଲଭ ଈର୍ଷା ଏଠାରେ ପ୍ରକାଶ ପାଉଛି, କିନ୍ତୁ ତାଙ୍କ କଣ୍ଠରେ କାରୁଣ୍ୟତା ଭରି ରହିଛି। ତାଙ୍କର ସନ୍ଦେହୀ ମନ ତାଙ୍କୁ ମନେ ପକାଇ ଦେଉଛି ଯେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି ବୋଲି, କିନ୍ତୁ ତାଙ୍କର ଯେଉଁ ମନ ଭିତରର ଯେଉଁ କୋହ, ସେ କୋହକୁ ସେ ସମ୍ଭାଳି ନ ପାରିକି ଯେତେବେଳେ ସେ ପତ୍ର ଲେଖୁଛନ୍ତି, ସେଇ ପତ୍ରରେ ସତୀ ହୃଦୟ ବିକଳରେ, ଅତି ହୃଦୟ ତାଙ୍କର ବିକଳରେ ସେ କୋହକୁ ସେ ଚାପି ନ ରଖିପାରି ପତ୍ର ଧୌତ ହେଉଥାଏ ନୟନର ଜଳେ। ଯେତେବେଳେ କାନ୍ଦି କାନ୍ଦି ପତ୍ରଟି ଲେଖୁଛନ୍ତି, ସେଇ ପତ୍ରଟି ଧୌତ୍ର, ଧୌତ କହିଲେ ଧୋଇ ହେବା, ନୟନର ଜଳେ, ନୟନ କହିଲେ କ'ଣ? ଚକ୍ଷୁ। ଯେତେବେଳେ ପତ୍ରଟି ଲେଖୁଛନ୍ତି ଏବଂ ଏ ସମସ୍ତ ବର୍ଣ୍ଣନା କଲାବେଳେ ତାଙ୍କର ହୃଦୟର କରୁଣତା ତାଙ୍କ ଆଖିର ନୟନର ଲୁହ ଆକାରରେ ସେଇ ଜଳ କ'ଣ ହେଉଛି ନା ସେ ପତ୍ରଟିକୁ ଧୋଇ ଦେଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଆଉ କ'ଣ ସବୁ ଲେଖିବ ବୋଲି ଦେବୀ ସୀତା ଯେତେବେଳେ ବସିକି ଭାବୁଥିଲେ, ଏହି ସମୟରେ କୁଶ ଆଉ ଲବ ଦୁଇ ଜଣ ମୁଦେ ହସି ହସି, ମୁଦେ କହିଲେ ଆନନ୍ଦରେ ହସି ହସିକି ଆସି ଦେବୀ ସୀତାଙ୍କ ପାଖରେ ଉପସ୍ଥିତ ହେଲେ।
ସେଥିପାଇଁ ଶେଷରେ ପରିଶେଷରେ ବର୍ଣ୍ଣନା କଲେ ଯେ କୁଶଲବ ଆସି ପହଞ୍ଚିଗଲେ, ସେଥିପାଇଁ ମୁଁ ଆଉ କ'ଣ ଲେଖିବି ବୋଲି ଭାବୁଥିଲି, ଏହି ପତ୍ରଟି ଏଇଠି ଶେଷ କରିଛି। ଏଥିରେ କ'ଣ ରହିଛି ନା, ଏଥିରେ ଦେବୀ ସୀତାଙ୍କର ପାତିବ୍ରତ୍ୟର ଯେଉଁ ମହତ୍ତ୍ୱ, ସକଳ ନାରୀ ଜନୋଚିତ ଭାବନା ଏଥିରେ ଗୋପନ ଆକାରରେ ରହିଛି। ଦେବୀ ସୀତା ପରିଣତ ହୋଇଛନ୍ତି ଏଠାରେ କାରୁଣ୍ୟ ଆଉ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ। କିପରି ଭାବରେ ଏଇ ପତ୍ରଟିରେ ଦେବୀ ସୀତାଙ୍କର ଯେଉଁ ମନର ଭାବନା ରହିଛି, ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଭକ୍ତି ରହିଛି ତାହା ମଧ୍ୟ ଦର୍ଶାଇଛନ୍ତି ଏବଂ ତା ସହିତ ସନ୍ଦେହୀ ନାରୀ ମନ ନିଜର ପତିଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେହି ପତ୍ରଟିକୁ ପ୍ରେରଣ କରିଛନ୍ତି। ନିଜର କାରୁଣତା ଏଠାରେ ପ୍ରକାଶ ପାଉଛି। ଦେବୀ ସୀତା ତାଙ୍କର ଯେଉଁ କରୁଣତା ତାହା ମଧ୍ୟ ଏଠାରେ ପ୍ରକାଶିତ ହୋଇଛି। ଏ ହେଉଛି ଆମର ଆଲୋଚ୍ୟ କବିତା ତପସ୍ୱିନୀର ପତ୍ର, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.